ହଁ, ଥାଉ। ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଗାଁରେ ଗୁମ୍ମା ପୂର୍ଣ୍ଣିମା ପାଳନ କରାଯାଏ। ତ ଦେଖନ୍ତୁ, ଉପରେ ଜିନିଷ ଯାକ ରଖାହେଇଛି, ତବା, ଲୁଙ୍ଗି, ଗାମୁଛା ଏଇଗୁଡ଼ାକ। ତ ଲୋକମାନେ ବି ପଳେଇ ଆସିଲେଣି ଦେଖିବା ପାଇଁ। ମାନେ ଇଏ ଛୁଇଁ ଦେଇଥିଲା ପ୍ରଥମ ପ୍ରାଇଜ୍, ସୁନ୍ଦର ଭାବରେ ଜମ୍ପ କରିଛି। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ସାଙ୍ଗମାନେ, ଆପଣଙ୍କୁ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଜୟ ଜଗନ୍ନାଥ, ନମସ୍କାର, welcome to my new blog. ତ ସାଙ୍ଗମାନେ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଆମ ଗାଁରେ ଗୁମ୍ମା ପୂର୍ଣ୍ଣିମା ବି ପାଳନ କରାଯାଏ। ବିଭିନ୍ନ ପ୍ରକାର ଜିନିଷ ରଖିକି ସେଇଠି ଦିଅନ୍ତି। ଯିଏ ପ୍ରଥମେ ପ୍ରଥମ ପ୍ରାଇଜ୍, ଦ୍ୱିତୀୟ ପ୍ରାଇଜ୍ ଏମିତି ରଖିଥାନ୍ତି। ଆଉ ଟିକେ ପରେ ଆରମ୍ଭ ହେବ, 4ଟା ଏମିତିରେ। ତ ରାକ୍ଷୀ ଆଜି ବାନ୍ଧି ନାହାନ୍ତି, ଏବେ ଆସିବେ। ଟିକେ ଶୋଇ ପଡ଼ିଥିଲି, ଆସିଥିଲେ, ଶୋଇଥିଲି, ପଳେଇଲେ ସମସ୍ତେ। ତ ଏବେ ଆସିବେ, ରାକ୍ଷୀ ବାନ୍ଧିବା ପାଇଁ ଆସିଛନ୍ତି। ଦେଖନ୍ତୁ, ତିନି ଜଣ। କିଏ ବଡ଼ ସବୁଠୁ? ହେଁ।
ସନ୍ଧ୍ୟା।
ବସିଥିବି ଏମିତି। ହଁ, ଥାଉ। ଜଣେ ଜଣେ କରି।
ମାନେ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲେ ଭଉଣୀମାନେ। ତ ରାକ୍ଷୀ ବାନ୍ଧି ସାରିଲା, ଏବେ ବାହାରକୁ ଚାଲିବା, ଏକ୍ସରସାଇଜ କରିବା ପାଇଁ ଯିବି। ତାପରେ ବୁଟି ବ୍ଲଗ୍ କରିବା ପାଇଁ ଯିବ ସେ ଯୋଉ ଗୁମା ଡିଆଁ ପାଖରେ। ତ ଅଧିକା ସମୟ ଇଏ ବି ବ୍ଲଗ୍ କରିପାରିବନି, ଟିକେ ସମୟ କରିବ। ତାପରେ ଛୋଟ ପିଲାମାନେ ଡେଇଁବେ। ବୁଟି ବି ସେଇଠି ପାର୍ଟିସିପେଟ୍ ନେଉଛି। କ'ଣ ଆଣିବୁ କହ ଆଜି ଡେଇଁକି? ହେଁ, କ'ଣଟା ଜିତି ଆଣିବୁ? କ'ଣ ଆଣିବୁ କହ? କ'ଣଟା ଆଣିବୁ? କଡ଼ୁପୁଡ଼ା। ତ ବଡ଼ ବଡ଼ ଲୋକଙ୍କ ପାଇଁ ଗାମୁଛା, ଲୁଙ୍ଗି, ଆଉ କ'ଣ ରଖିଥାନ୍ତି ଗୋଟେ?
କଦଳୀ।
କଦଳୀ ସେଇଟା ଛୋଟ ପିଲାମାନଙ୍କ ପାଇଁ। ବଡ଼ ପିଲାମାନଙ୍କ ପାଇଁ ତାୱାଲ, ଡ୍ରେସ୍, ଲୁଙ୍ଗି ଏସବୁ ଜିନିଷ ରଖିଥାନ୍ତି। ଆଉ ଛୋଟ ପିଲାମାନଙ୍କ ପାଇଁ ଇୟାରଫୋନ୍ ବି, ଇୟାରଫୋନ୍। ତାପରେ ଛୋଟ ପିଲାମାନଙ୍କ ପାଇଁ ଖାଇବା ଜିନିଷ ଥାଏ, କୁରକୁରି, ତାପରେ କୁରକୁରି, ମିଠା, କଡ଼ୁ ପ୍ୟାକେଟ୍। ଯିଏ ସେଇଠି ଡେଇଁକି ଛୁଇଁଲା, ଖାଇବା ଜିନିଷ ତ ଛୁଇଁଲେ ମିଳିବନି, ତାକୁ ପୁରା ଟାଣିକି ଆଣିବାର ଅଛି, ତେବେ ଯାଇ ମିଳିବ। ଆଉ ଯୋଉ ଯୋଉ ଜିନିଷ ଗୁଡ଼ାକ ବଡ଼ ପିଲାମାନଙ୍କ ପାଇଁ, ତ ଯିଏ ପ୍ରଥମେ ହାତ ମାରିବ, ତାକୁ ଡେଇଁକି ହାତ ବଜେଇବ, ତାକୁ ପ୍ରଥମ ପ୍ରାଇଜ୍ ଏମିତି ଦିଆଯାଏ। ତ ବୁଟି ଷ୍ଟାର୍ଟ ହେଇନି, ବୁଟି ମୋବାଇଲ ଧରିକି ଯିବ, ମୁଁ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମା ଦିନ ଗାଁରେ ଗୁମ୍ମା ପୂର୍ଣ୍ଣିମା ପାଳନ କରାଯାଏ। ତ ଦେଖନ୍ତୁ, ଉପରେ ଜିନିଷ ଯାକ ରଖାହେଇଛି, ତୱାଲ, ଲୁଙ୍ଗି, ଗାମୁଛା ଏଇଗୁଡ଼ାକ। ତ ଯିଏ ଛୁଇଁବ ଡେଇଁକି, ତ ତାକୁ ସେଇଟା ଦିଆଯିବ। ତା ସହିତ ଫାଷ୍ଟ ଯିଏ ଛୁଇଁବ ତାକୁ ପଇସା ବି କେତେ ଦଉଛନ୍ତି। ତ ଏଇପଟେ ଡେଇଁବା ଲୋକ ଯାକ ଅଛନ୍ତି। ଆଉ ସେଇଠି ଡେଇଁବା ପାଇଁ ଡେପୋ ଟିକେ କରାହେଇଛି, ତା ତଳେ ନଡ଼ା ଦିଆହେଇଛି ବୋଧେ। ତ ଆଜି ଡେଇଁବା ପାଇଁ ଆସିଛନ୍ତି। ତ ଏଇଟା ଆମ ଗାଁ ଛକ, ସ୍କୁଲ ଅଛି, ସ୍କୁଲ ସାଇଡ଼ରେ ସେଟା କରାହୁଏ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ। ତ ଏଇ ସାଇଡ଼ରେ ଲୋକମାନେ ଅଛନ୍ତି ଦେଖିବା ପାଇଁ। ତ ଏବେ ଗହଳି ହେଇନାହାନ୍ତି, ସନ୍ଧ୍ୟା ଟାଇମରେ ଅଧିକା ଗହଳି ହେଇଯିବେ। ତ ଡେଉଁଛନ୍ତି, ଜଣେ ଡେଇଁଲା କିନ୍ତୁ ଛୁଇଁ ପାରିଲାନି। ତାପରେ ପୁଣି ଆଉ ଜଣେ ଯାଉଛି, ଦେଖୁଛି, ନା ଇଏ ବି ଛୁଇଁ ପାରିଲାନି। ତ ବୁଟି ନେଇଥିଲା ବ୍ଲଗ୍ କରିବା ପାଇଁ, ଭଏସ୍ ରେକର୍ଡ଼ କରିବାକୁ ପଡ଼ୁଛି, ମୁଁ ତ ସେଇଠି ଯାଇପାରିବିନି। ତ ସାଙ୍ଗମାନେ, ଏଇଟା ତ ବଡ଼ ପିଲାମାନେ ଏବେ ଡେଉଁଛନ୍ତି। ତ ଇଏ ଯାଇଥିଲା, ରହିଗଲା ବୋଧେ, ସମାନ ଷ୍ଟେପ୍ କରିପାରିଲାନି। ଆଉ ମାଟି ପକା ହେଇଛି ହାଇଟ୍ କରାହେଇକି, ତାପରେ ସେଇଠୁ ଡେଇଁବାକୁ ପଡ଼େ। ତ ଛୋଟ ଛୋଟ ପିଲାମାନେ ଡେଇଁବେ। ତାଙ୍କ ବଡ଼ ପିଲାମାନଙ୍କ ସରିଲା ପରେ ଛୋଟ ପିଲାମାନଙ୍କ ପାଇଁ ଖାଇବା ଜିନିଷ ଗୁଡ଼ାକ ରଖାହେଇଥିବ, କୁରକୁରେ, ବିସ୍କୁଟ, ମିକ୍ସଚର, ଏଇ ଜିନିଷ ଯାକ। ତ ଏବେ ତ ବଡ଼ ପିଲାମାନେ କିଏ ବି ଛୁଇଁ ନାହାନ୍ତି। ପୁଣି ଜଣେ ଯାଉଛି, ତ ଇଏ ବି ଛୁଇଁ ପାରିଲାନି। ତ ଯେପର୍ଯ୍ୟନ୍ତ ସେଇଠି ଯେତେଟା ରଖାହେଇଛି ଛୁଇଁ ନାହାନ୍ତି, ତ ସେଇ ପର୍ଯ୍ୟନ୍ତ ଏମିତି ଚାଲିଥିବ। ସବୁ ସରିଲା ପରେ କାଢ଼ିବେ, ପୁଣି ପିଲାମାନଙ୍କ ପାଇଁ ପୁଣି ହାଇଟ୍ ଟିକେ ତଳେ କରିବେ, ପିଲାମାନେ ଡେଇଁବେ। ମୁଁ ଛୋଟବେଳଠୁ ଦେଖି ଆସିଛି ଗାଁରେ ଏମିତି ଗହ୍ମା ପୂର୍ଣ୍ଣିମା ପାଳନ କରାଯାଏ। ତ ବହୁତ ପୂର୍ବରୁ ଗାଁରେ ପାଳନ କରାଯାଉଛି। ଲୋକ ଏତେ ଭିଡ଼ ନାହାନ୍ତି, ତ ବହୁତ ହେଇଥିବେ କିନ୍ତୁ ଆସିନାହାନ୍ତି, ସନ୍ଧ୍ୟା ହେଇନି। ସନ୍ଧ୍ୟା ଟାଇମରେ ଟିକେ ଅଧିକା ଗହଳି ହେବେ। ତ ଦେଖନ୍ତୁ, ଏତିକି ଲୋକ ଏବେ ଅଛନ୍ତି। ତ ଏଇ ସାଇଡ଼ରେ ପୁରା ଭର୍ତ୍ତି ହେଇଯିବେ। ତ ଏଇପଟେ ଦେଖିବା ଲୋକ ଯାକ ଅଛନ୍ତି। ଆଉ ଯିଏ ଡେଇଁବେ ପଛ ସାଇଡ଼ରେ ଯାଇକି ଛିଡ଼ା ଉଠିବେ, ଡେଇଁବେ। ଏଇ ସାଇଡ଼ରେ ଏ ପାଖରେ ଅଛନ୍ତି ଡେଇଁବା ପିଲା ଯାକ। ତ ଯିଏ ଡେଇଁବ ଯାଇକି ଡେଇଁବ।
କିନ୍ତୁ ଥରେ ଛୁଇଁଲା ପରେ ସେ ଆଉ ନେକ୍ସଟ ଟାଇମ୍ ଡେଇଁବନି, କାହିଁକିନା ଜଣକୁ ଗୋଟେ ପ୍ରାଇଜ୍ ହିଁ ଦିଆଯାଏ। ତ ଫାଷ୍ଟ ଯିଏ ଛୁଇଁବ ତାକୁ ଫାଷ୍ଟ ପ୍ରାଇଜ୍, ତା ସହିତ ପଇସା ବି ଦିଅନ୍ତି। ତ ଏଇଠୁ ଷ୍ଟାର୍ଟ କରୁଛନ୍ତି ରନିଂ କରିକି ଯାଇକି ସେଇ ଯୋଉ ଜାଗାରେ ହାଇଟ୍ କରାହେଇଛି ତା ଉପରେ ଚଢ଼ିକି ଜମ୍ପ କରୁଛନ୍ତି। ତ ଥରେକୁ ତ କିଏ ବି ଛୁଇଁ ନାହାନ୍ତି, 2 3 ଥର, 4 ଥର, 5 ଥର ଟ୍ରାଏ କଲା ପରେ ଜାଣି ହେବ ସେଇଟା କେତେ ହାଇଟ୍ରେ ଅଛି, କେଉଁ ଜାଗାରୁ ଡେଇଁଲେ ଛୁଇଁ ହେବ। ତ ଲୋକମାନେ ବି ପଳେଇ ଆସିଲେଣି ଦେଖିବା ପାଇଁ। ଚାଲିଛି ତ ଆଉ ଟିକେ ଲୋ କରିବେ ବୋଧେ, ଅଧିକା ହାଇଟ୍ ହେଇଯାଇଛି, ଡେଇଁ ପାରୁନାହାନ୍ତି। ତ ଟିକେ କମ୍ କରିଦେଉଛନ୍ତି, କାହିଁକିନା ଶୀଘ୍ର ସରିବାର ଅଛି ଡେଇଁବା। ଛୋଟ ପିଲା ଯାକ ଡେଇଁବେ, ତାପରେ ସନ୍ଧ୍ୟା ହେଇଯିବ। ଏବେ ଯାଉଛନ୍ତି ତ ଜଣେ ଜଣେ ଯିବାକୁ ପଡ଼ିବ, ନହେଲେ କାହା ଉପରେ ଡେଇଁ ଦେଇହେବ। ଜଣେ ଜଣେ ହିଁ ଯାଉଛନ୍ତି। ତ ନା ଛୁଇଁ ପାରିଲାନି, ପୁଣି ଆଉ ଜଣେ ଯାଉଛି, ଇଏ ବି ଛୁଇଁ ପାରିଲାନି, କିନ୍ତୁ ପଡ଼ିଯାଇଛି, ତଳେ ନଡ଼ା ଦିଆହେଇଛି। ତ ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ପର୍ବ ପାଳନ କରାଯାଏ। ଏଇଟାକୁ ଗମ୍ମା ପୂର୍ଣ୍ଣିମା ବି କହନ୍ତି। ବଡ଼ ବଡ଼ ପିଲା ଏବେ ସିରିଏଲ ଦଉଛନ୍ତି, କାହା ଉପରେ ଡେଇଁ ଦେବେ। ତ କେହି ବି ଛୁଇଁ ପାରୁନାହାନ୍ତି। ଇଏ ଛୁଉଁଛି ନା ନାହିଁ ନା। ତ ସାଙ୍ଗମାନେ, ଇଏ ଛୁଇଁ ଦେଇଥିଲା ପ୍ରଥମ ପ୍ରାଇଜ୍, ସୁନ୍ଦର ଭାବରେ ଜମ୍ପ କରିଛି। ହଁ, ସେଇ ସାଇଡ଼ରେ ମାରିଥିଲା। ତ ଆକୁ ପ୍ରଥମ ପ୍ରାଇଜ୍ ଦିଆଯିବ। ଇଏ ଆଉ ନେକ୍ସଟ ଟାଇମ୍ ଆଉ ଡେଇଁବନି। ସାଙ୍ଗମାନେ, ତାପରେ ଦ୍ୱିତୀୟ ପ୍ରାଇଜଟା ଏ ପିଲାଟି ମାରିଛି, ତ ଇଏ ବି ଡେଇଁବନି ଆଉ। ତ ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମା ଦିନ ଗାଁରେ ଏମିତି ଗମ୍ମା ପୂର୍ଣ୍ଣିମା ପାଳନ କରାଯାଏ। ତ ଆମ ଗାଁ ନାହିଁ, ଏ ପାଖ ଆଖ ଗାଁରେ ବି ଏମିତି କରାଯାଇଥାଏ। ଖାସ କରି ଏଇଟା ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ଗୁମ୍ମା ପୂର୍ଣ୍ଣିମା କରାଯାଏ। ତାପରେ ଜିନିଷ ଯାକ ଉପରେ ରଖା ହେଇଥାଏ, ଯିଏ ଯେଉଁ ଜିନିଷକୁ ଛୁଇଁଲା ସିଏ ନବ। କିନ୍ତୁ ଆମ ଗାଁରେ ଏମିତି କରୁନାହାନ୍ତି, ଯିଏ ଫାଷ୍ଟ ଛୁଇଁଲା ତାକୁ ଯେଉଁ ଫାଷ୍ଟ ପ୍ରାଇଜ୍ ରଖା ହେଇଥିବ, ଯେଉଁଟା ଟିକେ ଅଧିକା ଦାମୀ, ସେଇ ଜିନିଷ ଦିଆହବ, ତା ସହିତ ପଇସା ବି କେତେ ଦେଉଛନ୍ତି। ଆଉ ଏଇ ପାଖ ଆଖ ଗାଁରେ ମୁଁ କେଉଁ କେଉଁ ଜାଗାରେ ଦେଖିଛି ଯେ ଯିଏ ଯେଉଁଟା ଛୁଇଁଲା ସେଇ ଜିନିଷ ନବ। ତାପରେ ଅଲଗା କେଉଁ ଜାଗାରେ ଟାଣିଲେ ହିଁ ଛୁଇଁଲେ ଦିଆଯାଏ ନାହିଁ। ତ ଯେଉଁଟା ବାନ୍ଧିକି ରଖାଯାଇଥାଏ ସେଇଟାକୁ ଟାଣି ଆଣିଲେ ହିଁ ସେଇ ଜିନିଷ ଦେଉଛନ୍ତି। କିନ୍ତୁ ଆମ ଗାଁରେ ଯିଏ ଛୁଇଁଲା ମାନେ ତାକୁ ଦିଆଯାଏ। ତ ଏମିତି ଗମ୍ମା ପର୍ବ ପାଳନ କରାଯାଏ। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖିବି। ବ୍ଲଗ୍ଟି ବି ବହୁତ ଲମ୍ବା ହେଇଯିବ।
ତ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ।